ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ବିକାଶର ନାଁ ନୂଆପଡ଼ା। ଏ ଶୀର୍ଷକ ଏବଂ ଏ ପ୍ରସଙ୍ଗ ଏଇଥିପାଇଁ, କାରଣ ବିକାଶର ଗତି ବର୍ତ୍ତମାନ ବେଗବାନ ଏବଂ ଆଉ ଗୋଟିଏ ଦିଗ ହେଲା ଯେଉଁ କଥା ଗତ ଦଶନ୍ଧି ଧରି, ଦୀର୍ଘ ବର୍ଷ ଧରି ଏକ ଟ୍ୟାଗ୍ ହିସାବରେ ପରିଗଣିତ ହେଉଥିଲା, ଯେମିତି ଭୋକର ଭୂଗୋଳ କୁହାଯାଉଥିଲା କଳାହାଣ୍ଡିକୁ ଏବଂ ଆଜି ଭାତହାଣ୍ଡି ହେଇଛି, ସେଭଳି ଭାବରେ ମରୁଡ଼ି ପ୍ରବଣ ଅଞ୍ଚଳ ବା ଇଲାକା ଭାବରେ ପରିଗଣିତ ହେଉଥିଲା ନୂଆପଡ଼ା। 1993 ମସିହାରେ ଜିଲ୍ଲା ଅଲଗା ହେବା ପରଠାରୁ ନୂଆପଡ଼ାର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ 8-10 ବର୍ଷ ସମୟ ରହିଥିଲା, ସେହି ସମୟରେ ସମ୍ଭବତଃ ଯେତିକି ହେଇନଥିଲା, ଗତ 20 ବର୍ଷ ଧରି ନୂଆପଡ଼ାର ଏବଂ ଯାହାକୁ ଆଜି ସାନ ପୁଅ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ତାର ବିକାଶର ବେଗ କେତେ ମାତ୍ରାରେ ବଢ଼ିଛି ତାହା ମଧ୍ୟ ଆଜି ପ୍ରତୀୟମାନ ହେଇଛି। ଏବଂ ୟା ଭିତରେ ଆଜି ପାଖାପାଖି 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରୋଟି କଥା ଯାହା ଉପରେ ଆଜିର ତମାମ ଆଲୋଚନା ପର୍ଯ୍ୟବେସିତ ରହିବ। ଗୋଟିଏ ହେଲା ମରୁଡ଼ି, ଗୋଟେ ହେଲା ଦାଦନ, ଗୋଟିଏ ହେଲା ମହିଳା, ଆଉ ଗୋଟିଏ ହେଲା ଦକ୍ଷତା ବିକାଶ। ଏବଂ ୟା ବାଦ ସାମଗ୍ରିକ ଭାବରେ ଯେଉଁ ଦିଗ ଉପରେ ଆଲୋଚନା ରହିବ ତାହା ହେଲା ଜଳସେଚନ ଭିତ୍ତିଭୂମି। ମୋଟାମୋଟି ଭାବରେ ଯଦି ଓଡ଼ିଶାର ନୂଆପଡ଼ା ଜିଲ୍ଲାର କଥା କେତେବେଳେ ଆସେ, ସେତେବେଳେ ମରୁଡ଼ି କଥା ଉଲ୍ଲେଖ କରାଯାଏ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ପ୍ରକଳ୍ପ ଯାହାକୁ ଉଦ୍ଘାଟନ କରିଛନ୍ତି, ଯାହାକୁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କୁହାଯାଉଛି ଏବଂ ଏଥିରେ 2300 କୋଟିରୁ ଅଧିକ ଟଙ୍କାର ବିନିଯୋଗ କରାଯାଇଛି ଅର୍ଥ, ଯାହା ପାଖାପାଖି 30,000 ହେକ୍ଟର ଚାଷ ଜମିକୁ ଜଳପ୍ଲାବିତ କରିବ। 2019 ମସିହା ସାଧାରଣ ନିର୍ବାଚନ ଯେତେବେଳେ ହେଇଥିଲା, ମୁଖ୍ୟମନ୍ତ୍ରୀ ସେତେବେଳେ 41ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। କହିଥିଲେ ଯେ ଆଗାମୀ କିଛି ବର୍ଷ ମଧ୍ୟରେ ଅର୍ଥାତ୍ 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ କରିବ ପଶ୍ଚିମ ଓଡ଼ିଶାର, ତା ପାଇଁ ବ୍ଲୁ ପ୍ରିଣ୍ଟ ସରକାର ପ୍ରସ୍ତୁତ କରୁଛନ୍ତି। ଏବଂ ମାତ୍ର 3 ବର୍ଷ 2.5 ବର୍ଷ ଭିତରେ ଆପଣ ଯଦି ଦେଖିବେ, ଜାନୁଆରୀରେ କଳାହାଣ୍ଡି, ଫେବୃଆରୀରେ ସୁନ୍ଦରଗଡ଼, ମାର୍ଚ୍ଚରେ ନୂଆପଡ଼ା। ଏବଂ ନୂଆପଡ଼ାର କେବଳ ସେ ଗୋଟିଏ ଦିଗ ନୁହେଁ, ଅନ୍ୟାସୁଆ ଯୋଜନାରେ 300 ଶଯ୍ୟା ବିଶିଷ୍ଟ ଲେଡିଜ୍ ହଷ୍ଟେଲଠୁ ଆରମ୍ଭ କରି ଆପଣଙ୍କର ପିଇବା ପାଣି ବା ଫ୍ଲୋରାଇଡ୍ ଯୁକ୍ତ ପାଣି, ଯାହାକୁ ଦୀର୍ଘ ବର୍ଷ ଧରି ଅନେକ ସମୟରେ ଆମେ ହେଡ଼ଲାଇନ୍ସ ମଧ୍ୟ ତାକୁ କରିଛୁ ଯେ ଦୂଷିତ ପାଣି ପିଉଛନ୍ତି ଲୋକେ, ଆଜି 55%ରୁ ଅଧିକ ଲୋକଙ୍କ ଘରେ ପିଇବା ପାଣି ପହଞ୍ଚୁଛି। ଇଏ ସମ୍ଭବପର ହୋଇପାରିଛି ଏକ ନିର୍ଦ୍ଦିଷ୍ଟ ଏବଂ ସ୍ଥିର ସରକାର ପାଇଁ ଏବଂ ଏକ ଭିଜନ ସେଭଳି ଭାବରେ ପ୍ରସ୍ତୁତ କରାଯାଇଛି ପୁରା ଜିଲ୍ଲାକୁ ନେଇ। ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଏ ବଡ଼ ବିତର୍କ ଏବଂ ଏ ବଡ଼ ଆଲୋଚନା, ବିକାଶର ନାଁ ନୂଆପଡ଼ା। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଅଭିଭାଷଣ ରଖିଥିଲେ। ଆଜି ଯେଉଁ ତିଖାଲିଠାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ, ମେଗା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ବହୁ ପ୍ରସଙ୍ଗରେ ଆଜି ଉଦ୍ବୋଧନ ଦେଇଥିଲେ। ତା ଆପଣମାନେ ସମସ୍ତେ ଶୁଣିବାର ଆବଶ୍ୟକତା ରହିଛି। ଖୁବ୍ ସଂକ୍ଷେପରେ, କାରଣ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଖୁବ୍ ଲମ୍ବା ଥିଲା, ତାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରସଙ୍ଗକୁ ଭିତ୍ତି କରି ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା।
Lower Indra project underground pipeline ଟେକ୍ନୋଲୋଜିରେ ହୋଇଛି। ତେଣୁ ଏହି ପ୍ରୋଜେକ୍ଟରୁ ଆଉ 7500 ଏକର ଜମିକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଁ ଘୋଷଣା କରୁଛି। ନୂଆପଡ଼ା ଥିଲା ଚିର ମରୁଡ଼ି ଅଞ୍ଚଳ। ଆଜି ଏଥିରେ ନୂଆ ସବୁଜିମା ସୃଷ୍ଟି ହୋଇଛି। 1993ରେ ବିଜୁ ବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200ଟି ଗାଁର 1 ଲକ୍ଷ 80,000 ଲୋକ ଉପକାର ପାଇବେ। ଆପଣ ଜାଣନ୍ତି, ନୂଆପଡ଼ାରେ 220 କ୍ରୋରରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଚାଲିଛି। ଆଗାମୀ ଡିସେମ୍ବର ସୁଦ୍ଧା ଏହା ଶେଷ ହେବ। ଏଥିରୁ କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନ ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିବ। ଲୋଅର ଇନ୍ଦ୍ରା ଡ୍ୟାମ୍ ସାଇଟ୍ରେ ଏକ ସାଇନ୍ସ ପାର୍କ ଓ ମ୍ୟୁଜିୟମ୍ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିରେ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ଆଜି ସ୍ପୋର୍ଟସ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ରାଜ୍ୟରେ ସ୍ପୋର୍ଟସ ଡେଭଲପମେଣ୍ଟ ଆକ୍ଟିଭିଟି ସହିତ ନୂଆପଡ଼ା ଯୋଡ଼ି ହେବ। ଖରିଆଲ ଓ ନୂଆପଡ଼ାରେ ଦୁଇଟି ଇନଡୋର ଷ୍ଟାଡିୟମ କରାଯିବ। ଖରିଆଲ ଅଟୋନମସ୍ କଲେଜରେ ସ୍ପୋର୍ଟସ ଫ୍ୟାସିଲିଟିର ବିକାଶ କରାଯିବ।
ଇଏ ପୁରା ଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର କିୟଦଂଶ ଏବଂ ଗୁରୁତ୍ୱପୂର୍ଣ୍ଣ କିଛି ପ୍ରସଙ୍ଗକୁ ଆମେ ଏଠି ଉପସ୍ଥାପନ କରିଥିଲୁ। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି, ବିଜେଡ଼ିର ମୁଖପାତ୍ର। ଶ୍ରୀଯୁକ୍ତ ଶୀତଳ ତରଙ୍ଗେ ବେଉରୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏଇ ଯେଉଁ ବିକାଶର ବେଗ ତ୍ୱରାନ୍ୱିତ କରାଯାଉଛି ଏବଂ ବଡ଼ ଦିଗ ପ୍ରଥମରୁ ଆଲୋଚନା କରିବା ଜଳସେଚନ। ରାଜ୍ୟରେ ଦୀର୍ଘ ବର୍ଷ ଧରି ବିରୋଧୀଙ୍କର ଏକ ପ୍ରମୁଖ ପ୍ରସଙ୍ଗ ଥିଲା, ରାଜ୍ୟବାସୀଙ୍କର ଏକ ପ୍ରମୁଖ ସମସ୍ୟା ଥିଲା ଜଳସେଚନ। ପ୍ରଥମେ କଳାହାଣ୍ଡି, ତାପରେ ଏବେ ନୂଆପଡ଼ା ଏବଂ ଏଇ ଯେଉଁ ଅପରିନ୍ଦ୍ର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଆପଣଙ୍କୁ ଲାଗୁଛି କି ଆଗାମୀ ଦିନରେ ଯେଉଁ ଦିଗରେ ଆମେ କାମ କରୁଛନ୍ତି ସେଇ ଦିଗରେ ବିକାଶ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି?
ଦେଖନ୍ତୁ, ବିକାଶକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ରମାଗତ ଭାବେ 2 ଦଶନ୍ଧି ହେଲା କାମ କରି ଚାଲିଛନ୍ତି, ଯେଉଁଥିପାଇଁ 4.5 କୋଟି ଓଡ଼ିଆ ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ବଡ଼ କଥା ହେଉଛି ଯେ ଗୋଟେ ସମତୁଳ ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଯେଉଁ ସମତୁଳ ବିକାଶ ଆଜି ଆମେ ଓଡ଼ିଶାରେ ଦେଖୁଛେ, ଯେଉଁଠି କଟକ ହଉ, ପୁରୀ ହଉ, ଜଗତସିଂହପୁର ହଉ, ତା ସାଙ୍ଗେ ସାଙ୍ଗେ କଳାହାଣ୍ଡି ହଉ, ସୁନ୍ଦରଗଡ଼ ହଉ କିମ୍ବା ନୂଆପଡ଼ା ହଉ, ଗୋଟେ ବିକାଶର ଯେଉଁ ଧାରା ଗୋଟେ ସମତୁଳ ବିକାଶ ଦିଗରେ ଆଗେଇକିରି ଚାଲିଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ଜିଲ୍ଲା ଗୋଟେ ସମୟରେ ସବୁଠାରୁ ଛୋଟ ଜିଲ୍ଲା, ଯେଉଁ ଜିଲ୍ଲା 1993 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉଦ୍ୟମ କ୍ରମେ ହେଇଥିଲା, ଆଜି ସେଇ ଜିଲ୍ଲା ହସୁଛି। କାହିଁକି ହସୁଛି ନା, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ବିରୋଧୀଙ୍କର ତ କାମ ହେଲା ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ, କିନ୍ତୁ ବାସ୍ତବତା କ'ଣ? ବାସ୍ତବତା ହେଉଛି ଦୁଇ ଦଶନ୍ଧିର ନିରବିଚ୍ଛିନ୍ନ ସାଧନା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆପଣଙ୍କର ଇରିଗେସନ ଫ୍ୟାସିଲିଟି ଥିଲା 35%, ବର୍ତ୍ତମାନ ପ୍ରାୟ ସେଇଟା 50 ଅଲମୋଷ୍ଟ ଟଚ୍ କରୁଛି। ମେଜର ଜାଗାରେ ପ୍ରାୟ 50 ଭାଗ ହେଇକିରି ଟଚ୍ କରୁଛି। ଇଭେନ୍ ଆପଣ ନୂଆପଡ଼ା କ୍ଷେତ୍ରରେ ଦେଖିବେ, ଯେଉଁଠି ଗୋଟେ ସମୟ ଥିଲା ଯେଉଁଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ସେ ସମୟର ଅନେକ ବଡ଼ ବଡ଼ ନେତା ଯାଉଥିଲେ ଯେ ଯେଉଁଠି ମରୁଡ଼ି ପ୍ଲାବିତ ଅଞ୍ଚଳ ହଉ କିମ୍ବା ଯେଉଁ ଅଞ୍ଚଳରେ ହାହାକାର ଥାଏ ଭୋକର, ସେ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପ୍ରାୟ 55 ଭାଗ ହେଉଛି ଜଳସେଚିତ ଜମି। ପ୍ରାୟ 1.5 ଲକ୍ଷ ହେକ୍ଟର ଜମି ଜଳସେଚିତ ଅଛି ବର୍ତ୍ତମାନ ସେଠି। ତାର ଏଇଟା ହେଉଛି ସମସ୍ତ ଶ୍ରେୟ ଆପଣ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଠିକ ଅଛି।
ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଦେବେ ନା, ଯୋଉ ଲୋଅର ଇନ୍ଦ୍ରା ପ୍ରୋଜେକ୍ଟ ଆଜି ଲୋକଙ୍କ ପାଇଁ ଲୋକାର୍ପିତ ହେଲା, ସେଇଟା 2000 ମସିହାରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଆଜି ତାର ଡେଡଲାଇନ ଭିତରେ ଏ କାର୍ଯ୍ୟ ସମ୍ପାଦନ ହେଇପାରିଛି ଏବଂ ଓଡ଼ିଶାକୁ ଆଉ ଗୋଟେ ପାହୁଣ୍ଡ ଆଗକୁ ଯିବା ପାଇଁ ସୁଯୋଗ ମିଳିଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି।
ନିଶ୍ଚିତ, ଠିକ୍ ଅଛି ଆଜ୍ଞା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ଗୋଟେ ବଡ଼ ଘଟଣା ଆମେ ସବୁବେଳେ ଦେଖନ୍ତି, ନୂଆପଡ଼ା ଜିଲ୍ଲାରୁ ପ୍ରବାସୀମାନେ ଯିବା ବା ପାଖରେ ଯେହେତୁ ଆନ୍ଧ୍ରପ୍ରଦେଶ ରହିଛି ଏବଂ ଅନେକ ସମୟରେ ଏଇ ଯେଉଁ ଜିଲ୍ଲାଗୁଡ଼ିକ ପଶ୍ଚିମ ଓଡ଼ିଶାର ତିନି ଚାରୋଟି ଜିଲ୍ଲା, ସୁନ୍ଦରଗଡ଼ ହେଉ ବା ନୂଆପଡ଼ା ଅନେକ ସମୟରେ ଚର୍ଚ୍ଚାରେ ରହେ। ଆଜିର ଏହିସବୁ ପ୍ରକଳ୍ପ ଉଦ୍ଘାଟନ ପରେ ଏବଂ ଆଉ କିଛି ନୂଆ କାର୍ଯ୍ୟକ୍ରମ ସରକାର ହାତକୁ ନେବା ପରେ ଆଗାମୀ ଦିନରେ ନିଯୁକ୍ତି ବା ଏଇ ଯେଉଁ ସ୍ୱରୋଜଗାର, ଏଇ ଦିଗଟିକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଆଜି ଯାହା ସବୁ ଷ୍ଟେପ୍ ନିଆ ହେଇଛି ଏବଂ ଯାହା ସବୁ ଆନାଉନ୍ସ କରାହେଇଛି, ଡେଫିନେଟଲି ସେ ଏରିଆ ସବୁ ଡେଭଲପ୍ ହେବ ଆଗାମୀ ଦିନମାନଙ୍କରେ ଏବଂ ନୂତନ ନିଯୁକ୍ତି ସୃଷ୍ଟି ହେବ। କିନ୍ତୁ ଆପଣ ଯେଉଁ ମାଇଗ୍ରେସନ୍ କଥା କହିଲେ, ସେ ମାଇଗ୍ରେସନ୍ ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଫେନୋମେନା। ମାଇଗ୍ରେସନ୍ ଯେଉଁ ସମୟରେ, migration can't be issue. Migration ସବୁ ଜାଗାରେ ହେଉଛି ଆଉ ହେବ ବି। ତେଣୁ ମାଇଗ୍ରେସନ୍ ଇସ୍ୟୁ ନୁହେଁ। ଇସ୍ୟୁ ହେଉଛି ଯେ ସେ ଏରିଆ ବ୍ୟାକୱାର୍ଡ଼ ହେଇକି ଥିଲା, ପର୍ଟିକୁଲାରଲି କଳାହାଣ୍ଡି ଜିଲ୍ଲାର ଅନଡିଭାଇଡେଡ଼ କଳାହାଣ୍ଡି ଜିଲ୍ଲାର ନୂଆପଡ଼ା ଯେଉଁ ଏରିଆ, ସେ ଏରିଆଟା ବ୍ୟାକୱାର୍ଡ଼ ହେଇକି ଥିଲା। ତେଣୁ ମୋର ଗୋଟେ ଧାରଣା, ଏଇସବୁ ଯେଉଁ ପ୍ରୋଜେକ୍ଟ ହେଇଛି ଆଉ ହେବାକୁ ଯାଉଛି, ଏହାଦ୍ୱାରା ସେ ଏରିଆ ଡେଫିନେଟଲି ଇମ୍ପ୍ରୁଭ୍ କରିବ ଆଉ ଲୋକମାନେ ତା'ର ବେନିଫିଟ୍ ପାଇବେ। ଆଉ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ କାହିଁକି 20 ବର୍ଷ ଧରିକି ହେଲା ନାହିଁ, ତ ସେଇଟା କହିବା ଉଚିତ ନୁହେଁ। ଯାହା ବି ହେଉଛି ଠିକ୍ ହେଉଛି। ସେଠୁ କୋଶ୍ଚିନ୍ କରିବେ, ବର୍ତ୍ତମାନ ବିଜେଡ଼ି କୋଶ୍ଚିନ୍ କରିବ, କଂଗ୍ରେସ ବି 15 ବର୍ଷ ଧରିକି ଥିଲା, 80ରୁ 90, 80ରୁ 90, ପୁଣି 95ରୁ 2000 ସେମାନେ ଥିଲେ, କ'ଣ କରିଥିଲେ? ତେଣୁ ଏସବୁ କୋଶ୍ଚିନ୍ ନ କରିକି ସମସ୍ତେ କୋଅପରେଟ୍ କରିବା କଥା ଯେ କେମିତି ଲୋକଙ୍କର ଡେଭଲପମେଣ୍ଟ ହେବ। ତ ତେଣୁ ମୁଁ ଭାବୁଛି ଯାହା ହେଇଛି ଠିକ୍ ହେଇଛି। ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ ହେବା ଦରକାର। କେବଳ ନୂଆପଡ଼ାରେ ହେବା ଉଚିତ ନୁହେଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜାଗାରେ ହେବା କଥା। ଆଉ ଯେଉଁ ଯେଉଁ ଜାଗାରେ, ମୋ ମତରେ ଓଡ଼ିଶାର ସବୁ ଅଞ୍ଚଳରେ କିଛି ନା କିଛି ବ୍ୟାକୱାର୍ଡ଼ ଅନଡେଭଲପଡ ଏରିଆ ଅଛି, ସେଗୁଡ଼ାକର ଡେଭଲପମେଣ୍ଟ କରାଯିବା ଉଚିତ।
ନିଶ୍ଚିତ ଭାବରେ ଏଇସବୁ ଘଟଣାର
କିନ୍ତୁ କିଛି ଯେଉଁ ପେଣ୍ଟ କରାହେଉଛି ଯେ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ୟାକୱାର୍ଡ଼ ହେଇକି ରହିଗଲା, ତାପରେ ହେଲାନି, ସେଇଟା ଠିକ୍ ନୁହେଁ।
ମୋର ସେଇ ଦ୍ୱିତୀୟ ପ୍ରଶ୍ନ ବି ସେଇ ଦିଗରେ ଆପଣଙ୍କୁ ଥିଲା ଯେ ଅନେକ ସମୟରେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଏକ ତୁଳନାତ୍ମକ ଚିତ୍ର ବହୁ ସମୟରେ ରାଜନେତାମାନେ ରଖିଥାନ୍ତି। ଆମେ ବିଧାନସଭାରେ ବହୁ ପ୍ରଶ୍ନରେ ଦେଖିଛନ୍ତି, ତା ସହିତ ବିଭିନ୍ନ ଗଣମାଧ୍ୟମରେ ବି ଦେଖିଛନ୍ତି। କାରଣ ଏଇ ଯେଉଁ ମତ ପାର୍ଥକ୍ୟ ମନ ଭିତରେ ଥାଏ, ଆପଣଙ୍କୁ ସେଭଳି ଭାବରେ କେବେ ଆପଣଙ୍କର ଦୀର୍ଘ ବର୍ଷର ଯେଉଁ ସାମ୍ବାଦିକତା କ୍ୟାରିୟର ରହିଥିଲା, ତା ଭିତରେ ଆପଣ କେବେ ଅନୁଭବ କରିଛନ୍ତି କି ଯେ ବିକାଶ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହେଉଛି ଏବଂ ଅନ୍ୟ ଜାଗାରେ ହେଉନାହିଁ ବୋଲି, ସମ୍ଭବତଃ ଏଇ 2 ଦଶନ୍ଧି ଭିତରେ?
ନାଇଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ବିକାଶ ସବୁଆଡ଼େ ହେଉଛି ଆଉ ହୋଇଛି ବି। ଆପଣ ଯେଉଁମାନେ କହୁଛନ୍ତି ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ୟାକୱାର୍ଡ଼ ହେଇକି ଥିଲା, ମୁଁ କହିବି ବିଲକୁଲ ହେଇନି। ଆପଣଙ୍କର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲାରେ ହେଇଥିଲା, ରାଉରକେଲା କେଉଁ ଏରିଆରେ? ପ୍ରଥମ ଇଞ୍ଜିନିୟରିଂ କଲେଜ ବୁର୍ଲାରେ ହେଇଥିଲା, ବୁର୍ଲା କେଉଁଠି? ତ ତେଣୁ ଏସବୁ ଯେଉଁ କେବଳ ରାଜନୀତି ପାଇଁ ଏଗୁଡ଼ା ସବୁ ପୂର୍ବରୁ କରାଯାଉଥିଲା ଆଉ ଏବେ ବି ହେଉଛି ଯେ ଡେଭଲପ୍ ହେଇଛି, ସରକାର କିଛି କଲେନି। ସବୁ ମୁଁ ସବୁବେଳେ କହି ଆସିଛି, ଓଡ଼ିଶାର ସବୁ ରିଜିଅନରେ କିଛି କିଛି ବ୍ୟାକୱାର୍ଡ଼ ଏରିଆ ରହିଛି, ସେଗୁଡ଼ାକୁ ଇମ୍ପ୍ରୁଭ୍ କରାଯିବା ଉଚିତ। ଆଉ ସରକାର ବର୍ତ୍ତମାନ ଆଟେମ୍ପ୍ଟ କରୁଛନ୍ତି ଯେ ସବୁ ସେଇଗୁଡ଼ାକୁ କେମିତି, ସେଇ ବ୍ୟାକୱାର୍ଡ଼ ଏରିଆକୁ କେମିତି ଭଲ କାମ ହେବ ଆଉ ସେଠି ଲୋକ ତାର ବେନିଫିଟ୍ ପାଇବେ।
ଠିକ୍ ଅଛି।
ତେଣୁ ୟାକୁ ନେଇକି ରାଜନୀତି ଯେତେ କମ୍ ହେବ ସେତେ ଭଲ।
ଭଲ ହେବ ନିଶ୍ଚିତ ଭାବରେ। ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଲେନିନ୍ ମହାନ୍ତି ମଧ୍ୟ ଅଛନ୍ତି। ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ଆଉ ଗୋଟିଏ ବଡ଼ ଦିଗ ତାହା ହେଲା ଯେ ଜାନୁଆରୀ ମାସରେ ଆମେ ଦେଖିଲୁ କଳାହାଣ୍ଡି, ଫେବୃଆରୀ ମାସରେ ସୁନ୍ଦରଗଡ଼, ମାର୍ଚ୍ଚ ମାସରେ ନୂଆପଡ଼ା। ଅର୍ଥାତ୍ ଏଇ ଯେଉଁ ମିଶନ କଥା ଉଲ୍ଲେଖ କରାଯାଉଛି, ବର୍ତ୍ତମାନ ସମୟରେ ଗୋଟେ ବ୍ରାଣ୍ଡ ତିଆରି କରିବା ପାଇଁ ପ୍ରୟାସ କରୁଛନ୍ତି ସରକାର, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ବାସ୍ତବିକ ତା ପଛର ସତ କେତେ? କାରଣ ସରକାର ଏଇଥିପାଇଁ କହୁଛନ୍ତି ଯେ ଯାହାକୁ ନେଇ ବିରୋଧୀ ଏକ ପ୍ରକାରର ଖରାପ ନାଁରେ ବ୍ରାଣ୍ଡ କରିଥିଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ, ଆଜି ରାଜ୍ୟ ସରକାର ତାକୁ ସେଇଭଳି ଏକ ଭଲ ବ୍ରାଣ୍ଡ କରିବା ପାଇଁ ଚାହୁଁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା କହିବାଟା ଧୃଷ୍ଟତା ହେବ, କିନ୍ତୁ ମନେ ରଖିଥାନ୍ତୁ ଓଡ଼ିଶାରେ ବିରୋଧୀ ଦଳର ଅଭାବ ଘଟିଛି। ବିରୋଧୀ ଦଳ ଯଦି ଅସୂୟା ମନୋଭାବରେ କିଛି କହୁଥାନ୍ତି, ତାହେଲେ ଲୋକେ ତାକୁ ଧରୁଛନ୍ତି ବୋଲି ବାରମ୍ବାର ବିରୋଧୀମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି। ଆପଣ ଗୋଟେ ଛୋଟିଆ ଜିନିଷ ଭାବନ୍ତୁ, ଫ୍ଲୋରାଇଡ୍ ସମସ୍ୟା ସେ ଅଞ୍ଚଳରେ କେବଳ ନୁହେଁ, ଆମର ନେବର ଆଉ 5ଟି ରାଜ୍ୟରେ ମଧ୍ୟ ଫ୍ଲୋରାଇଡ୍ର ପାଣିରେ ଫ୍ଲୋରାଇଡ୍ ମିଶା ଗୋଟେ ବ୍ୟାପକ ଭାବେ ସମସ୍ୟା କ୍ରିଏଟ୍ କରିପାରିଛି, ଯେଉଁଠି ଓଡ଼ିଶା ଫୋକସ୍ଡ ଆଟେମ୍ପ୍ଟ କରିକିରି 1000ରୁ ଉର୍ଦ୍ଧ୍ୱ ପ୍ଲାଣ୍ଟ ବସେଇ, ଯେଉଁଟା ଫ୍ଲୋରାଇଡ୍ କ୍ଲିନିଂ ପ୍ଲାଣ୍ଟ, ଆଜି 900ଟି ଗ୍ରାମ ବର୍ତ୍ତମାନ ଆପଣଙ୍କର ଫ୍ଲୋରାଇଡ୍ ପାଣି ଯେଉଁ ମିଶା ଥିଲା, ବର୍ତ୍ତମାନ ତାକୁ ଆମେ ବନ୍ଦ କରିପାରିଛେ। ଆପଣ ଭାବନ୍ତୁ, ଧନ୍ୟବାଦ ଦେବେ 5T ପ୍ରୋସିଜିଓରକୁ, ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୋଟେ ଜାଗା ଯେଉଁଠି ପାଣିର ଅଭାବ ଥିଲା, ସେଇଠି ବର୍ତ୍ତମାନ ଜଳସେଚିତ ହେଇପାରୁଛି 55 ଭାଗ ଜାଗା, 55 ଭାଗ ଆପଣଙ୍କର ଜମି। ବଡ଼ କଥା ହେଉଛି ଆପଣଙ୍କର 2022 ସୁଦ୍ଧା ଯୋଉଠି ଭୁବନେଶ୍ୱର ଲକ୍ଷ୍ୟ ରଖିଛି କିମ୍ବା କୋଷ୍ଟାଲ ବେଲ୍ଟ ଲକ୍ଷ୍ୟ ରଖିଛି ଯେ ସବୁ ଘରକୁ ପାଇପ୍ ପାଣି, ସମଗ୍ର ଭାରତବର୍ଷରେ ଯୋଉଠି ଲକ୍ଷ୍ୟ ଅଛି 22 ସୁଦ୍ଧା ପାଇପ୍ ପାଣି, ନୂଆପଡ଼ାରେ ବର୍ତ୍ତମାନ ସୁଦ୍ଧା 55 ଭାଗ ଲୋକ ପାଉଛନ୍ତି ଏବଂ 2022 ସୁଦ୍ଧା ସମସ୍ତେ ପାଇପ୍ ପାଣି ପାଇବାର ବ୍ୟବସ୍ଥା ଅଛି। ଆପଣ ଭାବନ୍ତୁ, ଗୋଟେ ଜାଗାରେ 700 କୋଟି ଟଙ୍କାରେ 205ଟି ପାଇପ୍ ୱାଟର ସପ୍ଲାଇ ପ୍ରୋଜେକ୍ଟ ଏବଂ ଗୋଟେ mega pipe water supply project କରାହଉଛି।
project.
କାହା ପାଇଁ? ସେଇ ସାଧାରଣ ଲୋକଙ୍କ ପାଇଁ। ଆପଣ ନିଜେ ଦେଖିଛନ୍ତି, ଯେତେବେଳେ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର ଲୋକାର୍ପଣ ହେଲା ଗତ କିଛି ଦିନ ତଳେ, ସେଇଟା ବି ଏଇ ସରକାର ଅମଳରେ ଫାଉଣ୍ଡେସନ ପଡ଼ିଥିଲା। ଏଇ ସରକାର ଅମଳରେ ଟାଇମ ବାଉଣ୍ଡ ହିସାବରେ ସେଟା କମ୍ପ୍ଲିଟ ହେଲା। ତାର ଆଡଭାଣ୍ଟେଜ କ'ଣ ରହିଲା? ପ୍ରାୟ 25,000 ହେକ୍ଟର ଜମି ଆଡିସନାଲ ଜଳସେଚିତ ହବାର ବ୍ୟବସ୍ଥା ରହିଲା ସେଠି।
ଜଳସେଚିତ।
ଆପଣ ଭାବନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ସୁନ୍ଦରଗଡ଼, ସେଠି ବ୍ୟବସ୍ଥା କ'ଣ? ଯୋଉଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥାନ୍ତି ତାଙ୍କର ଅଭିଭାଷଣରେ, ବର୍ତ୍ତମାନ ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ହେଇକିରି ହେଇପାରୁଛି। ଯଦି ଆମେ ଗୋଟେ ଅଲିମ୍ପିକ୍ସର ସ୍ୱପ୍ନ ଦେଖୁଛେ ଏବଂ ଆଷ୍ଟ୍ରୋଟର୍ଫ ଲଗେଇ ପାରୁଛେ, 17ଟି ସୁନ୍ଦରଗଡ଼ ଭିତରେ ଥିବା ବିଭିନ୍ନ ଜାଗାରେ ଆଷ୍ଟ୍ରୋଟର୍ଫ ତିଆରି ହେଇପାରୁଛି, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ 5T ପ୍ରୋସିଜିଓରକୁ। ଆମର କହିବା କଥା, ଯଦି ଆପଣ ଚାହିଁବେ ଡେଭଲପମେଣ୍ଟ ଦେଖିବା ପାଇଁ, ନିଶ୍ଚିତ ଭାବେ ଆପଣ ଡେଭଲପମେଣ୍ଟ ଦେଖିପାରିବେ।
ହେଇପାରିବ।
ତାର କାରଣ ହେଉଛି ଡେଭଲପମେଣ୍ଟ କଥା କହୁଛି ବର୍ତ୍ତମାନ। ଆମର କହିବା କଥା, ଆପଣ କୋଉଠି ତ୍ରୁଟି ଅଛି, ତ୍ରୁଟିକୁ ଦେଖାନ୍ତୁ, ସାମୂହିକ ଭାବେ ଆମେ ମିଶିକିରି ସେ ସମସ୍ୟାକୁ ସମାଧାନ କରିବା।
ସମାଧାନ କରିବେ, କିନ୍ତୁ ଅଯଥା ସମାଲୋଚନା।
ଯଦି ଫ୍ଲୋରାଇଡ ଗୋଟେ ଚ୍ୟାଲେଞ୍ଜ ଥିଲା, ମୁଁ ତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ତାକୁ ଆଡ୍ରେସ କଲା ଏବଂ ଆଜି ସେ ସମସ୍ୟା ସେ ବର୍ତ୍ତମାନ ଲୋକେ ଖୁସି ଅଛନ୍ତି।
ହଁ, 900 ଗାଁରେ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ବିଲକୁଲ ବିଲକୁଲ। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ ଯେ କାହିଁକି ଏଇ ଯେଉଁ ଦିଗ ଗୁଡ଼ିକ ଉପରେ ବିରୋଧୀ ସମାଲୋଚନା କରୁଛନ୍ତି ଏବଂ ସେ ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ଯିଏ ବି ହେଇଥାନ୍ତୁ ନା କାହିଁକି।
ନାଇଁ, ମୋର କିନ୍ତୁ ଏଠି କହିବାର ଅଛି, ଏଠି ବିରୋଧୀ ଖାଲି ଏଠି ଭୁବନେଶ୍ୱରରେ କହିଲେ ତାର ମାନେ କିଛି ନାହିଁ। ଆଜି ଆପଣ ନିଜେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯେତେବେଳେ ଅଭିଭାଷଣ ସରିଲା, ଅଧିରାଜ ପାଣିଗ୍ରାହୀ ଯିଏ କଂଗ୍ରେସର ବିଧାୟକ, ସିଏ ଆଜି ଭୂୟସୀ ପ୍ରଶଂସା କରିଛନ୍ତି ଆମର ଯୋଉ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି।
ରାଇଟ୍, ହଁ,
ଆମର କହିବା କଥା, ଭଲ କାମକୁ ଆପଣ ଆପ୍ରିସିଏଟ କରନ୍ତୁ। ଯୋଉଠି ସମସ୍ୟା ଅଛି, ଆପଣ ଯଦି ପିନ୍ ପଏଣ୍ଟ କଲେ, ସେ ସମସ୍ୟା ସମାଧାନ ହେଲେ ଓଡ଼ିଶା ଲୋକ ଖୁସି ହେବେ।
ବିଲକୁଲ। କିନ୍ତୁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଯେଉଁ ଦକ୍ଷତା ବିକାଶ କଥା ଉଲ୍ଲେଖ କରାଯାଉଛି ଏବଂ ରାଜ୍ୟ ସରକାରଙ୍କର କିଛି ଦିନ ତଳେ ମଞ୍ଚେଶ୍ୱରରେ ଯେତେବେଳେ ୱାର୍ଲଡ ସ୍କିଲ୍ ସେଣ୍ଟର ଉଦ୍ଘାଟନ କରାଗଲା, ସେତେବେଳେ କୁହାଯାଇଥିଲା ଯେ ସବୁ ଜିଲ୍ଲାରେ, ଏପରିକି ଆବଶ୍ୟକ ସ୍ଥଳେ ପ୍ରତି ବ୍ଲକରେ ମଧ୍ୟ ସରକାର ସେଭଳି କରିବା ପାଇଁ ନିଷ୍ପତ୍ତି ନେବେ ଦକ୍ଷତା ବିକାଶ କେନ୍ଦ୍ର। ଯେଉଁ SSG group, ତା ପରବର୍ତ୍ତୀ ସମୟରେ ଦକ୍ଷତା ବିକାଶ, ଏ ଦୁଇଟିକୁ ଯଦି ମିଶ୍ରଣ କରିବା ତେବେ ୟାର ପ୍ରତିଫଳନ କ'ଣ ହେବ ଏବଂ ବର୍ତ୍ତମାନ ସମୟରେ ଯେଉଁ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ଆପଣ ତାର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ଯେ ଯାହା ହେଉଛି ଠିକ୍ ହେଉଛି। ତାର କାରଣ ସେଇଥିପାଇଁ, ଏକ୍ଜାକ୍ଟଲି ସେଇଥିପାଇଁ ଯେ ଲୋକମାନେ ବାରମ୍ବାର ଏ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଉଛନ୍ତି। ମୁଁ କହୁନି ଯେ ଓଡ଼ିଶା, ମୁଁ କେବେ ବି କୁହେନି ଯେ ଓଡ଼ିଶା ଗୋଟେ ରାମରାଜ୍ୟ ହେଇଯାଇଛି କିମ୍ବା ପୁରା କୁବେର ରାଜ୍ୟରେ ପରିଣତ ହେଇଯାଇଛି। କିନ୍ତୁ ଆପଣ ଯଦି ଏ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ପ୍ରିଭିୟସରେ ଯେଉଁ ସବୁ ରୁଲ୍ କରୁଥିଲେ ଓଡ଼ିଶାକୁ, ତାଙ୍କର ପରଫର୍ମାନ୍ସ ସାଙ୍ଗରେ କମ୍ପେୟାର କରିବେ, this government performance is far, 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 far better than previous government. That exactly is the reason ଯେ ଲୋକମାନେ ବାରମ୍ବାର ଭୋଟ ଦେଉଛନ୍ତି।
ରାଇଟ୍,
ତ ତେଣୁ କହିବାକୁ ଗଲେ ଏ କିଛି ହେଇନି, ଟିକେ ଟିକେ କଥାରେ ସେଠି ଚିଫ୍ ମିନିଷ୍ଟର ଇନାଗୁରେଟ୍ କରୁ କରୁ ଏଠି ଆସିକି କ୍ରିଟିସାଇଜ୍ କଲେଣି। ଏମିତି ହେଲେ କ'ଣ ହେବ ନା, କ୍ରେଡ଼ିବିଲିଟି, ଯେଉଁମାନେ ସବୁ କ୍ରିଟିସାଇଜ୍ କରୁଛନ୍ତି ସେମାନଙ୍କର କ୍ରେଡ଼ିବିଲିଟି ଲୁଜ୍ ହେବ, ସେ ପାର୍ଟି ଗୁଡ଼ାକର କ୍ରେଡ଼ିବିଲିଟି ଲୁଜ୍ ହେବ। ଯଦି ଆପଣଙ୍କର ଯାହା କରିବାର ଅଛି, ଅପୋଜିସନ୍ ପାର୍ଟିର ରୋଲ୍ କ'ଣ ହେବା ଦରକାର? ଆପଣ ପ୍ରତ୍ୟେକ 6 ମାସରେ ଗୋଟେ ରିଭ୍ୟୁ କରନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସକୁ, ତାପରେ ଆସିକି କୁହନ୍ତୁ, ତାହେଲେ ଠିକ୍ ହେବ। କିନ୍ତୁ ସେଠି ଇନାଗୁରେଟ୍ କରୁ କରୁ ଆପଣ ଏଠି ଆସିକି କ୍ରିଟିସାଇଜ୍ କଲେ ସବୁ, ଏଇଟା this will not be accepted by the people. That exactly is the reason କାହିଁକି ଅପୋଜିସନକୁ କନଫିଡେନ୍ସ ଲୋକମାନେ ନେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ବିଶ୍ୱାସର କଥା, ବିଲକୁଲ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉପସ୍ଥାପନ କରିଛନ୍ତି ଶ୍ରୀଯୁକ୍ତ ବେଉରିଆ।
ତେଣୁ ସେମାନେ ଟିକେ କେୟାରଫୁଲ୍ ହେବା କଥା ଯେତେବେଳେ କ୍ରିଟିସାଇଜ୍ କରୁଛନ୍ତି।
ଆଜ୍ଞା ସାର୍, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ମଧ୍ୟ ଅଛନ୍ତି।
ଏଇଟା ମୁଁ ଭାବୁଛି, ମୋ ଅନୁଭୂତି ଏଇଆ।
ଆଜ୍ଞା ସାର୍, ଏଇ ଯେଉଁ ବିଶ୍ୱାସ କଥା, ଇଏ ଆମେ ସାଧାରଣତଃ ଭାରତୀୟମାନଙ୍କର ଏକ ଇମୋସନାଲ ଦିଗ ରହିଛି। ଆମେ ଯେତେ ତଥ୍ୟଭିତ୍ତିକ ହେଲେ ମଧ୍ୟ ଏଇ ଦିଗଟି ରହିଥାଏ। ଯେଉଁ କଥା ଆପଣ ପ୍ରଥମରୁ ଉଲ୍ଲେଖ କଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ଉଲ୍ଲେଖ କଲେ, 28 ବର୍ଷର ପୁଅ, ଯଦି ନୂଆପଡ଼ାକୁ ଆପଣ ବିଭାଜନ ପରଠୁ ଆଜି ଦେଖିବେ, 27-28 ବର୍ଷର ଜଣେ ଯୁବକ ଏବଂ ତାର ବର୍ତ୍ତମାନ ସମୟର ସ୍ଥିତି କ'ଣ, ସେଠାକାର ଲୋକଙ୍କର ମୌଳିକ ସୁବିଧା କେତେ? କାରଣ କଳାହାଣ୍ଡିରୁ ଅଲଗା ହେଇଥିବା ଲୋକ 1993 ପରବର୍ତ୍ତୀ ସମୟରେ ତାଙ୍କର ଅନୁଭୂତି କ'ଣ ଥିଲା ଏବଂ ଆଜି ଭୁବନେଶ୍ୱରରେ ବା କଟକରେ ବା ପୁରୀରେ, ଭଦ୍ରକରେ ଯେଉଁ ଉପକୂଳବର୍ତ୍ତୀ କଥା ଆମେ ଅନେକ ସମୟରେ ଚର୍ଚ୍ଚା କରନ୍ତି, ଏଇଠିକାର ଲୋକ ଯେତେବେଳେ ସେଇଠିକି ଯିବ, ତା ମନର ଯେଉଁ ଭ୍ରମାତ୍ମକ ଧାରଣା ଥିବ, ସେଥିରେ ବ୍ୟାପକ ପରିବର୍ତ୍ତନ ହେବ ନା ନାହିଁ?
ଦେଖନ୍ତୁ, ଯେତେବେଳେ ନୂଆପଡ଼ାର ଜଣେ ଲୋକ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବେ, ତାଙ୍କର ଭୁବନେଶ୍ୱରରେ ଥିବା କୌଣସି ବଡ଼ ହସ୍ପିଟାଲରେ ଯେଉଁ ଅନୁଭୂତି ତାଙ୍କର ଥିବ, ସେଇ ଅନୁଭୂତି ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେ ତାଙ୍କୁ ମିଳିବ। ତାଙ୍କ ପାଖରେ ଯେଉଁ ଡାକ୍ତରଙ୍କର ଫ୍ୟାସିଲିଟେସନ୍, ତାଙ୍କର ଅନ୍ୟାନ୍ୟ ଫ୍ୟାସିଲିଟେସନ୍ ତାଙ୍କୁ ମିଳୁଛି ବୋଲି ଆଜି ଡେଟ୍ରେ ଆପଣ ଯଦି ମାତୃ ମୃତ୍ୟୁ ହାର ହଉ କି ଶିଶୁ ମୃତ୍ୟୁ ହାର ହଉ, ଦୁଇଟି ଯାକରେ ଯେଉଁଠି ଆଇଡେଣ୍ଟିଫାଇଡ୍ ହେଉଥିଲା ଆପଣଙ୍କର ନୂଆପଡ଼ା ସବୁଠାରୁ ଖରାପ ଜିଲ୍ଲା ହିସାବରେ ଆଜିକୁ ପ୍ରାୟ 30-35 ବର୍ଷ ତଳେ, ଆଜି IMR ହଉ MMR କ୍ଷେତ୍ରରେ ତାର ଅବସ୍ଥା ବହୁତ ଭଲ। ଆପଣ ଆମର କହିବା କଥା, ବିରୋଧୀ ଦଳ ଯଦି ଇସ୍ୟୁ ସାଙ୍ଗରେ ଥାନ୍ତେ, ବାରମ୍ବାର ସେମାନେ ପ୍ରତ୍ୟାଖ୍ୟାତ ହୁଅନ୍ତେ ନାହିଁ। କିନ୍ତୁ ଅନ୍ the other hand ଆପଣ ଦେଖନ୍ତୁ, ଯଦି ବା ଲୋକେ ଆଶୀର୍ବାଦ କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶାଣିତ ଢଙ୍ଗରେ ଲୋକଙ୍କ ସମସ୍ୟା ସାଙ୍ଗରେ ରହି 5T ପ୍ରୋସିଜିଅରକୁ ଇମ୍ପ୍ଲିମେଣ୍ଟ କରି ଏ ଗଭର୍ଣ୍ଣମେଣ୍ଟ ଗୋଟେ ପରେ ଗୋଟେ ଯେମିତି ଲୋକଙ୍କ ପାଇଁ ଟୋଟାଲି ଡେଡିକେଟେଡ୍ ହେଇକିରି କାମ କରିବାର ଯେଉଁ ପ୍ରକ୍ରିୟା, ଲୋକଙ୍କ ସାଙ୍ଗରେ ତାଙ୍କୁ ମିଶେଇ ପାରିଛି, ଗୋଟେ ଆଦୃତ ଫିଲିଂ ଅଛି। ନହେଲେ ଆପଣ ମନେ ରଖିଥାନ୍ତୁ ଅବିନାଶ ବାବୁ, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନୁଭୂତି ବଖାଣୁଥାନ୍ତି, ଯେତେବେଳେ ୟାଙ୍କ ପାଖରେ, ଲୋକଙ୍କ ପାଖରେ ଯେତେବେଳେ ତାଙ୍କୁ ଥୋଉଥାନ୍ତି, କ'ଣ କହିଲେ ନା ବିଜୁ ବାବୁଙ୍କ ଗୋଟେ ଉପାଖ୍ୟାନ ଦେଇକିରି ଯେତେବେଳେ କହିଲେ ଯେ ଜିଲ୍ଲା ତିଆରି ହେଲା ବେଳକୁ ପ୍ରଶ୍ନ ହେଇଥିଲା ଏବଂ କେମିତି ବିଜୁବାବୁ କହିଲେ ଯେ ସବୁଠାରୁ ଛୋଟ ପିଲା ଯିଏ ଦୂରରେ ରହୁଛି ତା ପ୍ରତି ଯେମିତି ଶ୍ରଦ୍ଧା ରୁହେ, ସେମିତି ନୂଆପଡ଼ା ପ୍ରତି ମୋର ଶ୍ରଦ୍ଧା ରୁହେ।
କହୁଥିଲେ,
ଯୋଉ ଉତ୍ସାହ ଭରା କରତାଳି ବାଜିଲା ସବୁ ଲୋକଙ୍କ ଦ୍ୱାରା, ତାଙ୍କର ଗୋଟେ ଇମୋସନାଲ କନେକ୍ଟ ଅଛି।
ଭାବ ବିହଳ, ରାଇଟ୍,
ଆପଣ ନିଜେ କୁହନ୍ତୁ, ଏମିତି କୋଉ ଦ୍ୱିତୀୟ ନେତା ଅଛନ୍ତି ଯାହାଙ୍କର କନେକ୍ଟ ଯେତିକି ନୂଆପଡ଼ାରେ ଅଛି, ସେତିକି ପୁରୀରେ ଅଛି, ସେତିକି ମୟୂରଭଞ୍ଜରେ ଅଛି, ସେତିକି ଭୁବନେଶ୍ୱରରେ ଅଛି? ଆଉ ଏଇଟା କ'ଣ ପାଇଁ ଅଛି?
ଲୋକଙ୍କ ନେତା।
ଏଇଟା ଖାଲିରେ ନାହିଁ। ନୂଆପଡ଼ା କେସ୍ରେ ଫ୍ଲୋରାଇଡ୍ ଯୁକ୍ତ ପାଣିରୁ ମୁକ୍ତି, ଆପଣଙ୍କୁ ମାନେ ଏକଦମ ପିଓର ପାନୀୟ ଜଳର ବ୍ୟବସ୍ଥା, IMR MMR ର ଯୋଉ ବ୍ୟବସ୍ଥା, ଇରିଗେସନର ଯୋଉ ଫ୍ୟାସିଲିଟି। ଆପଣ ଭାବନ୍ତୁ ତ, ଗୋଟେ ବିଜୁ ଏକ୍ସପ୍ରେସ we ତିଆରି ହେଇଛି ଯୋଉଥିରୁ 132 କିଲୋମିଟର କେବଳ ନୂଆପଡ଼ାର।
128 କିଲୋମିଟର, ବିଲକୁଲ।
ନୂଆପଡ଼ାବାସୀ ଦେଖୁଛନ୍ତି ଯେ ସେମାନେ ଡେଭଲପମେଣ୍ଟ ପ୍ରକ୍ରିୟା ସାଙ୍ଗରେ ଅଛନ୍ତି, ନ୍ୟାଚୁରାଲି ସେମାନେ ସତଟା ଜାଣୁଛନ୍ତି। ସେଇଥିପାଇଁ ଏ କ୍ଷେତ୍ରରେ ବିରୋଧୀ କ'ଣ କହୁଛନ୍ତି ନ କହୁଛନ୍ତି, that hardly matters.
ଠିକ୍ ଅଛି, ବିଲକୁଲ, ବହୁତ ସୁନ୍ଦର କଥା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏକ ଡାଟା ଯାହା ରହିଛି, ଯଦି ସେକ୍ସ ରେସିଓ କଥା ଦେଖିବା, ନୂଆପଡ଼ା ଏଭଳି ଏକ ଏକମାତ୍ର ଜିଲ୍ଲା ଯେଉଁଠି ହଜାରରେ 1020 ଜଣ ହେଉଛନ୍ତି ମହିଳା। ଏବଂ ସେଇଠି ଯଦି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ କଥା, ମୁଁ ଏଇ କଥା ଏଇଥିପାଇଁ କହୁଛି ଯେ କିଛି ଦିନ ତଳେ ରାଜ୍ୟ ସରକାର ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗରେ ପରିଣତ କଲେ, ଯେ 19 ବର୍ଷ ତଳେ ଯାହା ଏକ ସାମାନ୍ୟ ଯୋଜନା ଥିଲା ତାହା ଆଜି ଗୋଟେ ବିଭାଗରେ ପରିଣତ ହେଲାଣି। ଆପଣଙ୍କୁ ଲାଗୁଛି କି ଯେଉଁ ଗ୍ରାମୀଣ ଶିଳ୍ପ ଯେତେବେଳେ ଜଳସେଚନ ହେବ, ଭିତ୍ତିଭୂମି ହେବ, ଆଗାମୀ ଦିନରେ ସେ ଶିଳ୍ପାୟନର ରୂପରେଖ ମଧ୍ୟ କଳାହାଣ୍ଡି ହେଉ ବା ନୂଆପଡ଼ାରେ ହେଉ ଆମେ ଦେଖିପାରିବା?
ଡେଫିନେଟଲି ଦେଖିପାରିବେ। ଆପଣ ଯେଉଁ କହିଲେ ମିଶନ ଶକ୍ତିକୁ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ କରାଗଲା, ତାର ବେନିଫିଟ୍ ନିଶ୍ଚୟ ମହିଳାମାନଙ୍କୁ ମିଳିବ, ପର୍ଟିକୁଲାରଲି ଇଣ୍ଟେରିୟର ଏରିଆଜରେ। ଆଉ ଦେଖିବେ ଆପଣ, ସେଇ ସବୁ ପର୍ଟିକୁଲାରଲି ଯେଉଁ ସବୁ ଏରିଆ ଡେଭଲପ୍ ହେଇକି ନାହିଁ, ସେଠି ମହିଳାମାନେ ବେଶୀ ବେନିଫିଟେଡ଼ ହେବେ। ତେଣୁ ଏଇଟା it's a good step ଯେଉଁ ନିଆହେଇଛି। କିନ୍ତୁ ଯେଉଁ ପ୍ରତ୍ୟେକ, ମୁଁ ସବୁବେଳେ କହି ଆସିଛି, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ରିଜିଅନରେ କିଛି କିଛି ବ୍ୟାକୱାର୍ଡ଼ ଅଞ୍ଚଳ ରହିଛି, ସେଗୁଡ଼ାର ଇମ୍ପ୍ରୁଭ୍ କରାଯିବା ଉଚିତ। ଏହା କହିବା ଉଚିତ ନୁହେଁ ଯେ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବ୍ୟାକୱାର୍ଡ଼ ରହିଛି, ବ୍ୟାକୱାର୍ଡ଼ନେସ୍ ରହିଛି। ଏଇଟା ବିଲକୁଲ ମିଛ କଥା, ଭୁଲ କଥା। ତେଣୁ ଏ ଯେଉଁ ମାଇଣ୍ଡସେଟ୍ ଅଛି, ସେ ମାଇଣ୍ଡସେଟ୍କୁ ଚେଞ୍ଜ କରିବା କଥା।
ଯେ ଯେଉଁଠି ବି ଅଛି ତାର ବିକାଶ କରାଯିବାର ଆବଶ୍ୟକତା ରହିଛି।
ଏଗୁଡ଼ା ସବୁ ଷ୍ଟୋନ୍ ଏଜ୍ ମାଇଣ୍ଡସେଟ୍। ଆପଣ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହଉ, ଭଲ ହେବ, ଯେତେ ହେବ।
ହଁ, ଠିକ୍, ଆଜ୍ଞା, ସମୟ
ଡେଫିନେଟଲି।
ଗୋଟିଏ ସ୍ୱପ୍ନ, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ଗୋଟେ ଓଡ଼ିଶା ଯୋଉଠି ସମାନତା ରହିବ, ଯୋଉଠି ସାମୂହିକ ଉଦ୍ୟମ ରହିବ ଏବଂ ଯୋଉଠି ଗୋଟେ ଯୋଉ ଆମର ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ ରହିବ।
ହଁ, ସଶକ୍ତ ଓଡ଼ିଶା ଏ ଆପ୍ରୋଚରେ କାମ ଚାଲିଛି। ଠିକ୍ ଅଛି, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡିର ମୁଖପାତ୍ର, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ ଆଲୋଚନାରେ। ଏ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କର ଆଶା ଆଗାମୀ ଦିନରେ ଏ ନୂଆ ଓଡ଼ିଶାର ସାରଥୀ ସେଇ ଯୁବଶକ୍ତି ହୁଅନ୍ତୁ ଏବଂ ସଶକ୍ତ ଓଡ଼ିଶାର ବିକାଶ ଧାରାରେ ପ୍ରତ୍ୟେକଟି ନାଗରିକ ରାଜ୍ୟର ସାମିଲ ହୁଅନ୍ତୁ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Lalchand Jewellers presents Debate Time.